ଚାଲିଛି ବିଜେପି ରାଜ୍ୟ ପଦାଧିକାରୀ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ। ବୈଠକରେ ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ରାଜ୍ୟର ପ୍ରଥମ 3D ଗ୍ଲାସର ଅତ୍ୟାଧୁନିକ ପ୍ୟାକେଜିଂ ୟୁନିଟ୍ର ଶିଳାନ୍ୟାସ। 1944 କୋଟି ଟଙ୍କାର ପୁଞ୍ଜିନିବେଶରେ ନିର୍ମାଣ ହେଉଛି ପ୍ରକଳ୍ପ। ପ୍ରାୟ 70,000 ପ୍ୟାନେଲ ବାର୍ଷିକ ଉତ୍ପାଦନ ପାଇଁ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗତ ଗୁରୁବାରଠାରୁ ଥିଲେ ନିଖୋଜ। ଅପହରଣ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ପୋଲସରା ଥାନା ମାଳତେନ୍ତୁଳିଆ ଗାଁର ସୂଚନା। ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ଆକ୍ସନ। 7 ଅଭିଯୁକ୍ତଙ୍କୁ ଗିରଫ କଲା ଯାଜପୁର ପୋଲିସ। 5 ଟ୍ରାକ୍ଟର ସହ 2ଟି ଜେସିବି ଜବତ। ଲଘୁ ଖଣିଜ ଲୁଟ୍ ଅଭିଯୋଗରେ ରେଡ୍ ପାଇଁ ଯାଉଥିବା ବେଳେ ହୋଇଥିଲା ଆକ୍ରମଣର ଶିକାର। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀର ଦୁତିପୁରାଠାରେ ବେଆଇନ ବାଲି ଖାଦାନ ଉପରେ ରେଡ୍। ରାଜସ୍ୱ ଏବଂ ମାଇନିଂ ବିଭାଗର ମିଳିତ ଚଢ଼ାଉ। ସେପଟେ ଗଞ୍ଜାମ ପୁରୁଷୋତ୍ତମପୁରରେ ବାଲି ଉଠାଣ ବେଳେ ପ୍ରଶାସନର ରେଡ୍। 13 ଟ୍ରାକ୍ଟର ଜବତ। ଦେବଗଡ଼ ବନଖଣ୍ଡ ସଙ୍ଗାପସି ଗାଁ ଭିତରେ ପଶି ଦୀର୍ଘ ସମୟ ଧରି ଉତ୍ପାତ କଲା ହାତୀ। ଘରର ଛାତ ଓ କାନ୍ଥ ଭାଙ୍ଗିବା ସହ ଜିନିଷପତ୍ର କଲା ନଷ୍ଟ। ଏପଟେ ଭୁବନେଶ୍ୱରରେ ଭରତପୁର ଜଙ୍ଗଲକୁ ଫେରିଲେ 3 ଦିନ ହେଲା ଶିଖରଚଣ୍ଡୀ ମୁଣ୍ଡିଆରେ ବୁଲୁଥିବା ଦୁଇ ଦନ୍ତା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଜଳୁଛି ପଶ୍ଚିମରୁ ଦକ୍ଷିଣ। ପାଣିପାଗ ବିଭାଗର ସୂଚନା, ଆଗାମୀ 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଭୟଙ୍କର ହିଟ୍ୱେଭ୍କୁ ନେଇ 9 ଜିଲ୍ଲାରେ ସ୍କୁଲ ଛୁଟି।